ପିଲାମାନେ, ତମେମାନେ ସମସ୍ତେ ଭଲରେ ଅଛ? ଆଶା କରୁଛି ପିଲାମାନେ, ତମେମାନେ ସମସ୍ତେ ଭଲରେ ଥିବ ଏବଂ ତୁମ ପରିବାରରେ ମଧ୍ୟ ସମସ୍ତେ ଭଲରେ ଥିବ। ଆଉ ପିଲାମାନେ, ଏବେ ଏବେ ହିଁ ରଜ ସରିଛି। ତମେମାନେ ରଜରେ ମଧ୍ୟ ବହୁତ ମଜାମସ୍ତି କରିଥିବ, ନୂଆ ପୋଷାକ ପିନ୍ଧିଥିବ, ଦୋଳି ଖେଳିଥିବ, ମିଠା ପିଠା ଖାଇଥିବ, ସାଙ୍ଗମାନଙ୍କ ସହିତ ବୁଲିଥିବ। ଠିକ୍ ଅଛି। ଏବେ ଆମେ କ'ଣ, ରଜ ସରିଯାଇଛି, ଆମେ ଆମ ପାଠକୁ ପୁଣି ଫେରି ଆସିବା। ଆଜି ଆମେ ପିଲାମାନେ ତୁମ ବହିରେ ଥିବା ମୁନି ଯାଇଥିଲା ହାଟକୁ ବିଷୟଟି ଆମେ ପଢ଼ିବା ଏବଂ ତା'ର ଅଭ୍ୟାସ କାର୍ଯ୍ୟ ମଧ୍ୟ କରିବା। ତମେମାନେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତ ପିଲାମାନେ, ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଚାଲ ପିଲାମାନେ, ଦେଖିବା ମୁନି ଯାଇଥିଲା ହାଟକୁ। ତ ପିଲାମାନେ, ତମେମାନେ ହାଟ କ'ଣ ଜାଣିଛ କି ନାହିଁ କୁହ? ହାଟ ହେଉଛି ପିଲାମାନେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ, ଠିକ୍ ଅଛି, ବିଭିନ୍ନ ପ୍ରକାରର ଚାଷୀ ଭାଇମାନେ ଆସିଥାନ୍ତି, ଆଉ କ'ଣ ନା ବ୍ୟବସାୟୀମାନେ ଆସିଥାନ୍ତି, ଆଉ ବେପାରୀମାନେ ଆସିଥାନ୍ତି। ସେମାନେ କ'ଣ କରନ୍ତି ନା ସେଇଠି ବିଭିନ୍ନ ପ୍ରକାରର ପରିବା, ଡ୍ରେସ୍ ହଉ କିମ୍ବା ବିଭିନ୍ନ ପ୍ରକାରର ଆମର ବାଉଁଶରେ ଯେଉଁ ତିଆରି ହେଇଥାଏ ଜିନିଷ, ବିଭିନ୍ନ ପ୍ରକାରର ଜିନିଷ ସେଇଠି ବିକ୍ରି ହେଇଥାଏ, ଯେଉଁଟାକି ଆମକୁ କ'ଣ ହୁଏ ନା କମ୍ ଦରରେ ମିଳିଥାଏ, ଶସ୍ତାରେ ଟିକେ ମିଳିଥାଏ, ଆଉ ସବୁ ପ୍ରକାରର ଜିନିଷ ସେଇଠି ଆଭେଲେବୁଲ୍ ଥାଏ। ଠିକ୍ ଅଛି। ପନିପରିବା, ଫଳ ଏସବୁ କ'ଣ ହୁଏ ନା ଆମକୁ ଫ୍ରେଶ୍ ହିଁ ମିଳିଥାଏ ସେଇଠି। ତ ସେଇଟା ହେଉଛି ଆମର ହାଟ। ତମେମାନେ ପିଲାମାନେ ବି ବାପାଙ୍କ ସହିତ ହଉ କିମ୍ବା ମାମାଙ୍କ ସହିତ ହଉ ତ ଯାଇଥିବ ହାଟକୁ, ବେଳେବେଳେ ଯାଇଥିବ, ସେଠାରୁ ମଧ୍ୟ ତୁମେମାନେ ବିଭିନ୍ନ ପ୍ରକାରର ଜିନିଷ କିଣିଥିବ। ତ ସେଇ ହାଟ ବିଷୟରେ ପିଲାମାନେ ଆଜି ଆମେ ପଢ଼ିବା। ସେଇ ହାଟକୁ କିଏ ଯାଇଛି ପିଲାମାନେ? ନା ମୁନି ଯାଇଛି। ସିଏ ପିଲାମାନେ କ'ଣ ନା ମୁନି ହେଉଛି 6-7 ବରଷର ଝିଅଟିଏ। ଦିନେ ସିଏ କ'ଣ କରିଛି ନା ସଅଳ ସଅଳ ପାଠଶାଳା ଯିବା ପାଇଁ ବାହାରିଲା। ଅଳ୍ପ ଦୂରରେ ହାଟ, ଭାବିଲା ଟିକେ ବୁଲି ଆସନ୍ତା କି। ହାଟକୁ ଗଲା। ହାଟରେ ସେ କ'ଣ ଦେଖିଲା? ତ ପିଲାମାନେ, ଏଇ ଯେଉଁ ମୁନି କ'ଣ କଲା ନା ସେ ତୁମରି ଭଳିଆ ଛୋଟିଆ ଝିଅଟିଏ, ଠିକ୍ ଅଛି। ସିଏ ଦିନେ କ'ଣ ହେଲା ନା ସଅଳ ସଅଳ ଶୀଘ୍ର ଶୀଘ୍ର ପାଠଶାଳାକୁ ଯିବା ପାଇଁ ବାହାରି ପଡ଼ିଲା ଏବଂ ସେଇ ପାଠଶାଳା ପାଖାପାଖି ଅଳ୍ପ ଦୂରରେ ଗୋଟିଏ ହାଟ ଥିଲା। ସେ ଭାବିଲା ମନେ ମନେ ଯାଇକି ହାଟକୁ ଟିକେ ବୁଲି ଆସନ୍ତା କି। ଆଉ ସେ ମଧ୍ୟ ହାଟକୁ ଗଲା। ଆଉ ସେ ହାଟରେ କ'ଣ ଦେଖିଲା ପିଲାମାନେ, ଆମେ ଚାଲ ଦେଖିବା। ତ ପିଲାମାନେ, ହାଟରେ ସେ ବିଭିନ୍ନ ପ୍ରକାରର ଜିନିଷ ଦେଖିଛି। ଦେଖ, ହାଟରେ କ'ଣ ଅଛି ନା ଆମର ମୁନି ଯାଇଛି ହାଟକୁ। ଏଇଠି ଚିତ୍ର ଦେଖ, ମୁନି ଯାଉଛି ହାଟକୁ। ଏଇଠି ପିଲାମାନେ କ'ଣ ହେଉଛି ନା ଜଣେ ମାଉସୀ, ଜଣେ ବୃଦ୍ଧା ମହିଳା, ସେ କ'ଣ କରୁଛନ୍ତି ନା ପଣସ ବିକ୍ରି କରୁଛନ୍ତି। ଠିକ୍ ଅଛି, ପଣସ। ଆଉ ଏଇଠି କ'ଣ ଲୋକମାନେ ମଧ୍ୟ କିଣୁଛନ୍ତି। ଆଉ ପିଲାମାନେ, ଏଇଠି ଜଣେ ଦେଖ ବୃଦ୍ଧ ବ୍ୟକ୍ତି, ସିଏ କ'ଣ କରୁଛନ୍ତି ନା କଦଳୀ ବିକ୍ରି କରୁଛନ୍ତି। ଠିକ୍ ଅଛି। ଆଉ ଏଇଠି ପିଲାମାନେ କ'ଣ, ଏଇଟା ହେଉଛି ଆମର ଗୋଟେ ପୋଷାକ ଦୋକାନ, ଡ୍ରେସ୍ ଯେଉଁଠି ବିକ୍ରି ହେଉଛି, ବିଭିନ୍ନ ପ୍ରକାରର ପୋଷାକ ବିକ୍ରି ହେଉଛି। ଆଉ ଏଇଠି ପିଲାମାନେ ଆମର କ'ଣ ବାଉଁଶରେ ହେଲା ସେଇଥିରେ ପ୍ରସ୍ତୁତ ବିଭିନ୍ନ ପ୍ରକାରର ଜିନିଷ, ଯେଉଁଟାକି ଯେମିତି କୁଲା, ଆମର ଟୋକେଇ, ଏଇ ପ୍ରକାରର ଜିନିଷ ସିଏ ବିକ୍ରି କରୁଛନ୍ତି। ଆଉ ଏଇଠି ପିଲାମାନେ ବିଭିନ୍ନ ପ୍ରକାରର ମାନେ କ'ଣ ଆମର କାଠରେ ତିଆରି ଜିନିଷ ଆଉ ପନିପରିବା ଏସବୁ ଆମର ବିକ୍ରି ହେଉଛି। ତ ପିଲାମାନେ, ହାଟରେ ଆମର କ'ଣ ପନିପରିବା ବିକ୍ରି ହେଇଥାଏ, ଆମର କାଠ ତିଆରି ଜିନିଷ ମଧ୍ୟ ବିକ୍ରି ହେଇଥାଏ, ପୋଷାକ, ପନିପରିବା, ଫଳ ଏସବୁ ବିକ୍ରି ହେଇଥାଏ। ଆଉ ଏଇଠି ପିଲାମାନେ ଦେଖ, ମାଟିରେ ତିଆରି ବିଭିନ୍ନ ପ୍ରକାରର ଆମର ହାଣ୍ଡି, ମାଠିଆ ଏସବୁ ବିକ୍ରି ହେଉଛି। ତ ହାଟରେ ଏହିପରି ସବୁ ଜିନିଷ ବିକ୍ରି ହେଇଥାଏ। ମୁନି ଯାଇଛି ହାଟକୁ ଏବଂ ଏସବୁ ଜିନିଷ ଦେଖିଛି। ଠିକ୍ ଅଛି। ତ ପିଲାମାନେ, ଚାଲ ଆମେ ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟରେ ଦେଇଛି ପିଲାମାନେ କ୍ୱେଶ୍ଚନ୍ ନମ୍ବର 1, ଆସ ଛବି ଦେଖି କହିବା। ଠିକ୍ ଅଛି, ଆସ ଛବି ଦେଖି କହିବା। ତମେମାନେ ପିଲାମାନେ ଛବି ଦେଖିବା ପାଇଁ ବହୁତ ଭଲ ପାଅ। ବିଭିନ୍ନ ପ୍ରକାର ଛବି ଏଇଠି ଅଛି, ଆମେ ଛବି ଦେଖିବା ଏବଂ କହିବା। ଠିକ୍ ଅଛି। ତ ଏଇଠି ପିଲାମାନେ ଫାଷ୍ଟ ଛବିରେ କ'ଣ ଦେଇଛି ଦେଖିବା। ଲେଖା ହେଇଛି କ ର ତ, କରତ। ଏଇଟା ହେଉଛି ପିଲାମାନେ କରତର ଚିତ୍ର। ଦେନ୍ ପିଲାମାନେ ଏଇଟା କ'ଣ? ଏଇଟା ହେଉଛି ହାତ, ହରେ ଆକାର ହାତ, ହାତ। ଠିକ୍ ଅଛି ପିଲାମାନେ, ତମର କେତେଟା ହାତ ଅଛି କହିଲ? କମେଣ୍ଟରେ ଲେଖିକି ମୋତେ ଜଣେଇବ। ଠିକ୍ ଅଛି। ଆଉ ପିଲାମାନେ ଏଇଟା କାହାର ଚିତ୍ର? ଏଇଟା କାହାର ଚିତ୍ର ପିଲାମାନେ? ଖରାଦିନ ଆମେ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ଏଇଟା ହେଉଛି ପିଲାମାନେ ତାଳ, ତରେ ଆକାର ତାଳ, ତାଳ। ଠିକ୍ ଅଛି। ଆଉ ଏଇଟା ତ ପିଲାମାନେ ଆମର ବହୁତ ପସନ୍ଦ, ଯେଉଁଟାକି ଆମେ ଖାଇବା ପାଇଁ ପସନ୍ଦ କରନ୍ତି। ଏଇଟା କ'ଣ ପିଲାମାନେ? ତମମାନେ ଏଇଟା ଜାଣିପାରୁଥିବ ସୁନା ପିଲାମାନେ ତମମାନେ। ଏଇଟା ହେଉଛି କଦଳୀ, କ ଦ ଳରେ ଦୀର୍ଘିକାର ଳି, କଦଳୀ। ଠିକ୍ ଅଛି। ହଁ, ଚାଲ ନେକ୍ସଟ ପିଲାମାନେ କ'ଣ ଦେଇଛି ଦେଖିବା। ଦେଇଛି ଆମର ଏଇ ଚିତ୍ରଟି ହେଉଛି ପିଲାମାନେ ଦରେ ଆକାର ଦା ଆ ଦା। ଠିକ୍ ଅଛି। ଆଉ ପିଲାମାନେ ଏଇଟା କ'ଣ? ଏଇଟା ହେଉଛି ଦ ଉ ଡ଼ରେ ହସି ଗାଡ଼ି, ଦଉଡ଼ି। ଆଉ ପିଲାମାନେ ଏଇଟା ତ ପିଲାମାନେ ତମମାନେ ଏଇ ରିସେଣ୍ଟ ଦେଖିଥିବ, ରଜରେ ତମମାନଙ୍କ ଘରକୁ ମାମୁଁମାନେ ଆଣିକି ଆସିଥିବେ। ଠିକ୍ ଅଛି, ତମ ମାମୁଁ ଆଣିକି ଆସିଥିବେ। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ପଣସ, ପ ଣ ଦନ୍ତ୍ୟ ସ, ପଣସ।
ଠିକ୍ ଅଛି। ନେକ୍ସଟ ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ର ଦନ୍ତେ ସରେ ହର୍ଷକାର ଶୁଣ, ରସୁଣ। ଠିକ୍ ଅଛି, ଏଇଟା ହେଉଛି ରସୁଣ। ନେକ୍ସଟ ଏଇଟା ପିଲାମାନେ କ'ଣ? ଏଇଟା ଆମର ବାଇଗଣ, ବରେ ଆକାର ବା ଇ ଗଣ, ବାଇଗଣ। ଠିକ୍ ଅଛି। ଆଉ ଏଇଟା ପିଲାମାନେ, ବର୍ତ୍ତମାନ ତ କ'ଣ ବର୍ଷା ହେଉଛି, ଛତାର ଆବଶ୍ୟକତା ଅଛି। ତ ଏଇଟା ହେଉଛି ପିଲାମାନେ କ'ଣ? ଛତାର ଚିତ୍ର। ଛ ତରେ ଆକାର ତା, ଛତା। ଠିକ୍ ଅଛି। ଆଉ ବର୍ଷା ଦିନେ ଏଇ ଛତୁ ମଧ୍ୟ ଫୁଟିଥାଏ। ଛ ତରେ ହର୍ଷକାର ତୁ, ଛତୁ। ଦେନ୍ ପିଲାମାନେ, ତମେମାନେ ମାଛ ଖାଇବା ପାଇଁ ବହୁତ ଭଲ ପାଅ। ଠିକ୍ ଅଛି, ଭଲ ପାଉଥିବ। ଦେନ୍ ଏଇଟା ହେଉଛି ମାଛ, ମରେ ଆକାର ମାଛ, ମାଛ। ଠିକ୍ ଅଛି। ନେକ୍ସଟ ପିଲାମାନେ ଯିବା କ୍ୱେଶ୍ଚନ୍ ନମ୍ବର 2 ଦେଖିବା। ତୁମମାନଙ୍କ ପାଇଁ କ'ଣ ଦେଇଛି? କ୍ୱେଶ୍ଚନ୍ ନମ୍ବର 2 ଦେଇଛି, ଆସ ଲେଖିବା। ଏଇଠି ପିଲାମାନେ ଗୋଟିଏ ଡଟ୍ ଦିଆହେଇଛି, ଗୋଟିଏ ବିନ୍ଦୁ ଦିଆହେଇଛି, ତ ସେଇଥିପାଇଁ ଏଇଠି କ'ଣ ଲେଖା ହେଇଛି? 1 ଲେଖା ହେଇଛି। ସେହିପରି ଭାବରେ ଆମେ କ'ଣ କରିବା ନା ଏଇ ବିନ୍ଦୁ ଗୁଡ଼ିକୁ ଗଣିବା ଏବଂ ତଳେ ଲେଖିବା ସଂଖ୍ୟା। ତ ଏଇଠି ଦେଇଛି 1 ଆଉ 1, 2, ଟୋଟାଲ 2ଟା। ତ ଆମେ ଏଇଠି ଲେଖିଦେବା 2। ତାପରେ ଏଇଠି ଦେଇଛି 1, 2, 3, ଏଇଠି 3ଟା ଦେଇଛି, ଆମେ ଗଣିକି ଲେଖିଦେବା 3। ଠିକ୍ ଅଛି। ଏଇଠି ଆମର କେତେଟା ଦେଇଛି ପିଲାମାନେ? 1, 2, 3, 4। ତ ସେଥିପାଇଁ ଆମେ ଏଇଠି କ'ଣ କଲେ? 4 ଲେଖିଦେଲେ। ତ ଦେନ୍ ଆମେ ଗଣିବା, ଦେଖିବା କେତେଟା। 1, 2, 3, 4, 5। ତ ସେଥିପାଇଁ ଆମେ ଏଇଠି ଲେଖିଦେବା 5। ଠିକ୍ ଅଛି। ନେକ୍ସଟ ଦେଇଛି 1, 2, 3, 4, 5, 6। ତ ଏଇଟା ହେଉଛି ଆମର 6ଟା ଦେଇଛି, ତ ସେଥିପାଇଁ ଆମେ 6 ଲେଖିଦେବା। ନେକ୍ସଟ ଦେଇଛି କେତେଟା ଗଣିଦେବା। 1, 2, 3, 4, 5, 6, 7, ଏବଂ ଆମେ ଏଇଠି କ'ଣ କରିବା? 7 ଲେଖିଦେବା। ଦେନ୍ ଦେଇଛି କେତେଟା, ଆମେ ଗଣିବା ଫାଷ୍ଟ। 1, 2, 3, 4, 5, 6, 7, 8। ତ ଏଇଠି ସେଥିପାଇଁ 8 ଲେଖା ହେଇଛି। ଠିକ୍ ଅଛି। ନେକ୍ସଟ 1, 2, 3, 4, 5, 6, 7, 8, 9। ତ ପିଲାମାନେ, ଏଇଠି 9 ଦେଇଛି, 9ଟି ବିନ୍ଦୁ ଅଛି। ତ ଆମେ କ'ଣ କରିବା? ଏଇଠି ଆମେ 9 ଲେଖିଦେବା। ଠିକ୍ ଅଛି। ଚାଲ କ୍ୱେଶ୍ଚନ୍ ନମ୍ବର 3। ଛବି ଭିତରେ ଥିବା ଅକ୍ଷର ତଳ ଶବ୍ଦ ଗୁଡ଼ିକରେ ଯେଉଁଠି ଅଛି ତା ଚାରିପାଖରେ ଗୋଲ ବୁଲାଇବା। ତ ପିଲାମାନେ, ଏଇଠି ଯେଉଁ ଛବି ଭିତରେ, ଠିକ୍ ଅଛି, ଅକ୍ଷର ଅଛି। ଦେଖ ଏଇଠି ଛବି, ଏଇଠି ଗଛ ଲେଖା ହେଇଛି, ବଟ୍ ଛବିରେ ଆମର କ'ଣ ଅଛି? ଗ ଅଛି। ତ ଏଇ ଗ ଅକ୍ଷର କେଉଁଠି ଅଛି, ଆମେ ତାକୁ କ'ଣ କରିବା ନା ଗାର ଟାଣି ଗୋଲ ବୁଲେଇବା। ଯେଉଁ ଶବ୍ଦରେ ଅଛି ସେ ଅକ୍ଷରଟା, ଆମେ ତାକୁ କ'ଣ କରିବା? ତା ଚାରିପଟେ ପିଲାମାନେ ଗୋଲ ବୁଲେଇବା, ଗାର ଟାଣିବା ନାହିଁ, ଗୋଲ ବୁଲେଇବା ପାଇଁ ଦେଇଛି। ଚାଲ ଆମେ ଗୋଲ ବୁଲେଇଦେବା, ଦେଖିବା। ଏଇଠି ପିଲାମାନେ ଫାଷ୍ଟ ଯେଉଁ ଦେଇଛି ଦେଖ, ଏଇଠି ଆମର ଦେଇଛି କ'ଣ? ଗଛ ଦେଇଛି। କ'ଣ ଦେଇଛି ପିଲାମାନେ? ଗଛ ଦେଇଛି ଏବଂ ଗ ଅକ୍ଷର ଦେଇଛି। ତ ଗ ଅକ୍ଷର ଥିବା ଶବ୍ଦ କେଉଁଠି କେଉଁଠି ଅଛି, ଆମେ ତାକୁ ଗୋଲ ବୁଲେଇବା। ଦେଖିବା ଏଇଠି ଗଛ, ଗଛ। ତାହେଲେ ଏଇ ଶବ୍ଦଟାରେ ଗଛ, ଗଛ ଶବ୍ଦରେ କ'ଣ? ଗଛ ଶବ୍ଦରେ ଅଛି ଆମର କ'ଣ? ଗ ଅଛି। ତ ତା ଚାରିପଟେ ଆମେ ଗୋଲ ବୁଲେଇଦେବା। ଦେନ୍ ପିଲାମାନେ 8, ତ ଏଇଠି ଆମର ଗ ନାହିଁ, ଆମେ ତା ଚାରିପଟେ ଗୋଲ ବୁଲେଇବା ନାହିଁ। ଦେନ୍ ଦେଇଛି ଗଧ, ଗଧ। ତ ଆ ଚାରିପଟେ ଆମେ ଗୋଲ ବୁଲେଇଦେବା, କାହିଁକି ନା ଏଇଠି ଗ ଅଛି। ଦେନ୍ ଦେଇଛି ଦା, ଦା, ଏଠି ଆମର କ'ଣ ନାହିଁ, ତ ଆକୁ ଆମେ ଗୋଲ ବୁଲେଇବା ନାହିଁ। ସେହିପରି ପିଲାମାନେ ଦେଖିଦିଅ କେଉଁଠି ଗ ଅଛି। ତ ଏଠି କେଉଁଠି ନାହିଁ। ଦେନ୍ ଲାଷ୍ଟରେ ଅଛି ଆମର ପିଲାମାନେ ଏଠି ଗପରେ ଅଛି, ଗପ, ଗପ। ତ ଆ ଚାରିପଟେ ଆମେ ଗୋଲ ବୁଲେଇଦେବା। ଦେନ୍ ଦେଖିବା ପିଲାମାନେ ଆଉ କେଉଁଠି ଦେଇଛି। ଏଇଠି ଦେଖ, ଏଇଠି ଦେଇଛି କଦଳୀ। ତ କଦଳୀରେ ଦେଖ କଦଳୀ, ତ ଚିତ୍ରରେ ପିଲାମାନେ ଦ ଦେଇଛି। ତ ଦ ଅକ୍ଷରଟି ଥିବା ଶବ୍ଦ ଗୁଡ଼ିକରେ ଆମେ କ'ଣ କରିବା? ଗୋଲ ବୁଲେଇବା। ତ ଦ ପିଲାମାନେ ଦେଖ ଏଇଠି ଅଛି ଦା, ତ ଦା ଚାରିପଟେ କ'ଣ କରିବା? ଗୋଲ ବୁଲେଇଦେବା। ଦେନ୍ ପିଲାମାନେ ଏଇଠି ବଳଦ, ଦ ଅଛି, ତା ଚାରିପଟେ ଗୋଲ ବୁଲେଇଦେବା। ନେକ୍ସଟ ପିଲାମାନେ ଆଉ କେଉଁଠି ଦ ଅଛି? ଆଉ ପିଲାମାନେ କେଉଁଠି ଦ ନାହିଁ, ତେଣୁ ଆଉ କେଉଁଠି ଆମେ ଗୋଲ ବୁଲେଇ ପାରିବା ନାହିଁ। ଦେନ୍ ଦେଇଛି ମାଛ। ଦେଖ ପିଲାମାନେ ମାଛ, ତ ମାଛରେ ପିଲାମାନେ ଛ ଅକ୍ଷରଟି ଆମର ଅଛି ଚିତ୍ରରେ। ତ ସେଇ ଛ ଅକ୍ଷର ଥିବା ଶବ୍ଦ ଚାରିପଟେ ଆମେ ଗୋଲ ବୁଲେଇବା। ଦେନ୍ ଦେଖିବା ପିଲାମାନେ ଛ ଅକ୍ଷର ଥିବା ଶବ୍ଦ କେଉଁଠି ଅଛି? ଗଛ, ତ ଆ ଚାରିପଟେ ଗୋଲ ବୁଲେଇବା। ଠିକ୍ ଅଛି। ନେକ୍ସଟ ଦେଇଛି ଏ ଛତା, ଏଇଠି ବି ଛ ଅଛି, ଆମେ ତା ଚାରିପଟେ ଗୋଲ ବୁଲେଇ ଦେଲେ। ଦେନ୍ ଦେଇଛି ଛକ, ଛକ ଚାରିପଟେ ବି ଗୋଲ ବୁଲେଇବା, କାହିଁକି ନା ଏଇଠି ଛ ଅକ୍ଷର ଅଛି। ଠିକ୍ ଅଛି। ଆଉ କେଉଁଠି ପିଲାମାନେ ଛ ଅକ୍ଷର ନାହିଁ, ତେଣୁ ଆମେ ଆଉ କେଉଁଠି ଗୋଲ ବୁଲେଇବା ନାହିଁ। ଦେନ୍ ପିଲାମାନେ ଦେଇଛି ପଣସ। ଦେଖିଦିଅ ପିଲାମାନେ ପଣସ। ତ ପିଲାମାନେ ପଣସରେ ଏଇ ଯେଉଁ ଛବିରେ କେଉଁ ଅକ୍ଷର ଅଛି? ଣ ଅଛି। ତ ଣ ଥିବା ଶବ୍ଦ କେଉଁଠି ଅଛି ଦେଖିବା ଏବଂ ତା ଚାରିପଟେ ଆମେ ଗୋଲ ବୁଲେଇବା। ଦେଖ ପିଲାମାନେ ମାଣ, ମାଣ, ଏଇଠି ଣ ଅଛି, ତା ଚାରିପଟେ ଗୋଲ ବୁଲେଇ ଦେଲେ।
ତାପରେ ଦେଇଛି ଚଣା, ଚଣା ଚାରିପଟେ ବି ଗୋଲ ବୁଲେଇ ଦେଲେ, କାହିଁକି ନା ଏଇଠି ଣ ଅକ୍ଷର ଅଛି। ଦେନ୍ ପିଲାମାନେ ବଣ, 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 ଣ ଅକ୍ଷର ଏଇଠି ଅଛି, ତା ଚାରିପଟେ ବି ଆମେ ଗୋଲ ବୁଲେଇ ଦେଲେ। ନେକ୍ସଟ ଦେଇଛି ପିଲାମାନେ ଆତ, ଆତ, ଏଇଠି ତ ଅକ୍ଷର ଦେଇଛି ଚିତ୍ରରେ, ତ ତ ଅକ୍ଷର ଥିବା ଶବ୍ଦ ଚାରିପଟେ ଆମେ ଗୋଲ ବୁଲେଇବା। ଦେଖିବା ପିଲାମାନେ, ତ ଅକ୍ଷର ଥିବା ଶବ୍ଦ କେଉଁଠି ଅଛି? ଦେଖ, ଆମର ତ କେଉଁଠି ଅଛି ପିଲାମାନେ, ଦେଖିନିଅ ଭଲସେ। ଛତା, ଛ ତରେ ଆକାର ତା, ଛତା, ତା ଚାରିପଟେ ଗୋଲ ବୁଲେଇ ଦେଲେ। ଆଉ ପିଲାମାନେ କେଉଁଠି ଅଛି ଛତା? ଆଉ କେଉଁଠି ପିଲାମାନେ ଅଛି ଦେଖିଦିଅ। ଛତା, ଛତାରେ ହେଉଛି ଆମର ତ ଅକ୍ଷର ଅଛି, ଆମେ କଲେ। ଆଉ କେଉଁଠି ଅଛି ନା ଏଇଠି ତବଲା, ଏଇଠି ବି ତ ଅକ୍ଷର ଅଛି, ତ ଏଇଠି ଆମେ ଗୋଲ ବୁଲେଇ ଦେଲେ। ଦେନ୍ ପିଲାମାନେ ପତର, ଏଇଠି ବି ତ ଅକ୍ଷର ଅଛି, ଆମେ ଗୋଲ ବୁଲେଇ ଦେଲେ। ଠିକ୍ ଅଛି। ଆଉ ପିଲାମାନେ କେଉଁଠି ତ ଅକ୍ଷର ନାହିଁ, ଆଉ କେଉଁଠି ବୁଲେଇବା ନାହିଁ। ନେକ୍ସଟ ପିଲାମାନେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। କ'ଣ ଦେଇଛି ଦେଖିବା। କ୍ୱେଶ୍ଚନ୍ ନମ୍ବର 4 ଦେଇଛି ଛବି ଦେଖି ପଢ଼ିବା ଓ ଖାଲି ସ୍ଥାନରେ ଲେଖିବା। ତ ଦେଖ ପିଲାମାନେ, ଛବି ଦେଖିକି ଆମେ ପଢ଼ିଦେବା। ଦେଖ, କ ଉ କଉ, ଏଇଟା ହେଉଛି କଉ ମାଛ। ଠିକ୍ ଅଛି। ଦେନ୍ ଏଇଠି ଦେଇଛି, ଏଇଟା କାହା ଚିତ୍ର ପିଲାମାନେ? କାଉର। ତାହେଲେ ଆମେ ଏଇଠି ଲେଖିଦେବା କରେ ଆକାର କା, ହର୍ଷ କାଉ। ଦେନ୍ ପିଲାମାନେ ଏଇଟା କାହାର ଚିତ୍ର? ଏଇଟା ହେଉଛି ଅସରପା। ତାହେଲେ ସ ର ପା ଲେଖା ହେଇଛି, ଆମେ ଲେଖିଦେବା ଏଇଠି ଅ, ଅସରପା। ଠିକ୍ ଅଛି। ନେକ୍ସଟ ଆଉ କାହାର ଦେଇଛି ଦେଖିବା। ଏଇଠି ଦେଇଛି ପିଲାମାନେ ପର, ସେ ଲେଖିଦେଇଛି ଆଗରୁ। ଠିକ୍ ଅଛି। ଆଉ ଗୋଟେ ଏଇଠି ଲେଖିବା ଆମେ, ଏଇଟା ହେଉଛି ପାରାର ଚିତ୍ର। ତ ପରେ ଆକାର ଲେଖା ହେଇଛି, ଆମେ ଲେଖିଦେବା ରରେ ଆକାର ରା, ପାରା। ନେକ୍ସଟ ପିଲାମାନେ ଦେଖିବା କ'ଣ ଦେଇଛି। ଏଇଟା ହେଉଛି ମକା, ଏଇଟା ହେଉଛି ଆମର ମକାର ଚିତ୍ର। ତ ମ ଲେଖା ହେଇଛି, ଆମେ ଲେଖିଦେବା କରେ ଆକାର କା, ମକା। ନେକ୍ସଟ ପିଲାମାନେ ଏଇଟା ହେଉଛି କାନର ଚିତ୍ର। ନ ଦେଇଛି, ଆମେ ଲେଖିଦେବା କରେ ଆକାର କା, କାନ। ଠିକ୍ ଅଛି। ଏଇଟା ହେଉଛି ଆମର ନାକର ଚିତ୍ର ଦେଇଛି, ନରେ ଆକାର ନା କ, ନାକ। ଠିକ୍ ଅଛି। ଦେନ୍ ପିଲାମାନେ ଆମକୁ ଦେଇଛି ପଢ଼ିବା ପାଇଁ କିଛି ଶବ୍ଦ ଦେଇଛି, ଚାଲ ପଢ଼ିବା। ଏଠି ଦେଇଛି ମ କରେ ଆକାର କା, ମକା, ଚ କରେ ଆକାର କା, ଚକା, କ କରେ ଆକାର କା, କକା, କରେ ଆକାର କା କର, କାକର, ଚରେ ଆକାର ଚା କର, ଚାକର। ଠିକ୍ ଅଛି। ଚରେ ଆକାର ଚାର, ଚାର, ଗରେ ଆକାର ଗାର, ଗାର, ବରେ ଆକାର ବାର, ବାର, ଆ ଚରେ ଆକାର ଚାର, ଆଚାର, ଆ କରେ ଆକାର କାର, ଆକାର, ଚରେ ଆକାର ଚାଟ, ଚାଟ, ବରେ ଆକାର ବାଟ, ବାଟ, ନରେ ଆକାର ନାଟ, ନାଟ, ଅ କଲ ଅକଲ, ନ କଲ ନକଲ, ପରେ ଆକାର ପାନ, ପାନ, କରେ ଆକାର କାନ, କାନ, ନରେ ଆକାର ନାକ, ନାକ, କରେ ଆକାର କା, କ ରରେ ଆକାର ରା, କାକରା, ଟରେ ଆକାର ଟା, କ ରରେ ଆକାର ରା, ଟାକରା। ଠିକ୍ ଅଛି। ଏଇଭଳି ଭାବରେ ପିଲାମାନେ ଆମେ ବନାନ କରିକି ପଢ଼ିଦେଲେ। ଦେନ୍ ପିଲାମାନେ କ୍ୱେଶ୍ଚନ୍ ନମ୍ବର 5 ଦେଇଛି ତୁମମାନଙ୍କ ପାଇଁ, ବହୁତ ସାରା ଚିତ୍ର ବି ଏଇଠି ଦେଇଛି। ଚାଲ ପିଲାମାନେ ମଜା କରି କରି ଆମେ ପଢ଼ି ନେବା। ଠିକ୍ ଅଛି। ଦେଇଛି ଖାଲି ଜାଗା ପୂରଣ କରିବା। ତ ପିଲାମାନେ ଖାଲି ଜାଗା ଆମେ କେମିତି ପୂରଣ କରିବା? ତ ଆମେ ଚିତ୍ର ଗୁଡ଼ିକୁ ଦେଖିବା ଏବଂ ଗଣି ଗଣିକି ପୂରଣ କରିବା। ଏଇଠି ଦେଖ ପିଲାମାନେ, କେତୋଟି ଚଢ଼େଇ ଦେଇଛି ନା 1, ବୁଝିହେଲା? କେତୋଟି ପିଲାମାନେ ଚଢ଼େଇ ଦେଇଛି? 1, 2, 3, 4, 5। ତ 5ଟି ଚଢ଼େଇ ଦେଇଛି, ସେଥିପାଇଁ ଆମର ଏଇଠି 5ଟି ଚଢ଼େଇ ଲେଖିଦେଇଛି। ତ ପିଲାମାନେ ଏଇଠି ଆମର କେତୋଟି କଲମ ତାହେଲେ ଆମେ ଗଣିକି ଲେଖିବା। ଦେଖ, 1, 2, 3, 4, 5, 5ଟି କଲମ, ତାହେଲେ ଆମେ 5ଟି ଲେଖିଦେବା। ଠିକ୍ ଅଛି। 5ଟି କଲମ ଲେଖିଦେଲେ। ଦେନ୍ ପିଲାମାନେ ଦେଖିବା କେତୋଟି ବେଲୁନ ପଚାରିଛି, ଗଣିବା। 1, 2, 3, 4, 5, 6, 7, 7ଟି ବେଲୁନ, ତାହେଲେ ଏଇଠି ଆମେ 7 ଲେଖିଦେବା। ଠିକ୍ ଅଛି। ଦେନ୍ ପିଲାମାନେ 1, 2, 3, 4, 5, 6, 7, 8, 9, ତାହେଲେ 9ଟି ଫୁଲ ଅଛି ଏଠି, ଆମେ ଲେଖିଦେବା 9, 9ଟି ଫୁଲ। ଦେନ୍ ପିଲାମାନେ ବାଇଗଣ କେତୋଟି ଦେଇଛି ଗଣିବା। ଦେଖିବା, 1, 2, 3, 4, 5, 6, 7, 8, 9। ତାହେଲେ ପିଲାମାନେ ବାଇଗଣ କେତୋଟି ଦେଇଛି? 9ଟି ଦେଇଛି, ଆମେ 9 ଲେଖିଦେବା। ଦେନ୍ କେତୋଟି କଲରା ଦେଇଛି ଗଣିଦେବା। 1, 2, 3, 4, 5, 6 ଏବଂ 7। ତାହେଲେ 7ଟି କଲରା ପିଲାମାନେ ଦେଇଛି, ଆମେ 7 ଲେଖିଦେଲେ। ଦେନ୍ ପିଲାମାନେ ଯିବା କ୍ୱେଶ୍ଚନ୍ ନମ୍ବର 6, ଯେଉଁଟାକି ତୁମମାନଙ୍କ ପାଇଁ ରହିଛି ଲାଷ୍ଟ କ୍ୱେଶ୍ଚନ୍। ତ ପିଲାମାନେ ଅକ୍ଷରକୁ କ'ଣ କରିବା ନା ଦେଖି ସେହିପରି ଲେଖିବା। ଅକ୍ଷର ଯେମିତି ଦେଇଛି ଆମେ ଦେଖିବା ଏବଂ ସେହିପରି ଲେଖିବା। ଏଇଠି ପିଲାମାନେ ଆ ଦେଇଛି, ଗୋଟେ ଆ ଆମମାନଙ୍କ ପାଇଁ ଲେଖି ଦିଆହେଇଛି ଏବଂ ଆଉ ଗୋଟେ ଅ ଡଟ୍ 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 ଦିଆହେଇଛି, ବିନ୍ଦୁ ବିନ୍ଦୁ ଦେଇକି ଆମେ ତାକୁ ଯୋଡ଼ିବା ଏବଂ ଆଉ ଯେଉଁ ଫାଙ୍କା ସ୍ଥାନ ଅଛି ଆମେ ସେଇଠି ନିଜେ ଲେଖିବା। ଚାଲ ପିଲାମାନେ ଯୋଡ଼ିଦେବା। ଆ ହେଲା, ତାପରେ ପିଲାମାନେ, ତୁମେମାନେ ନିଜେ ନିଜେ ଲେଖିବ ଏଇଭଳି ଭାବରେ ଆ। ଠିକ୍ ଅଛି, ଏଇଭଳି ଲେଖ ଆ। ତାପରେ ପିଲାମାନେ ଆ। ଠିକ୍ ଅଛି, ଏଇଭଳି ଭାବରେ ଲେଖିବ ପିଲାମାନେ ଆ। ଦେନ୍ ପିଲାମାନେ ଆ ଲେଖିବା। ଠିକ୍ ଅଛି, ଦେଇଛି ତ ଲେଖିଦେବା ଚାଲ। ଆ, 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 ଆ ଏବଂ ଆ। ଠିକ୍ ଅଛି, ନେକ୍ସଟ ପିଲାମାନେ ଯିବା ମ ଦେଇଛି ଲେଖିବା ପାଇଁ ଆମକୁ, ଲେଖିବା ମ। ତ ଗୋଟେ ମ ଆମ ପାଇଁ ଲେଖା ହେଇଛି, ଆଉ ଗୋଟେ ବିନ୍ଦୁ ଦିଆହେଇଛି, ଆମେ ତାକୁ ଯୋଡ଼ିବା ମ। ଠିକ୍ ଅଛି, ଏହିପରି ଭାବରେ ମ ଲେଖି ଚାଲ। ମ, ମ, ମ। ଏହିପରି ଭାବରେ ପିଲାମାନେ ଲେଖିଦିଅ। ମ ଲେଖିଲ। ତାପରେ ପିଲାମାନେ ଆଉ ଥରେ ଲେଖିବା ମ। ଲେଖି ଚାଲ ମ, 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 ମ। ଠିକ୍ ଅଛି, ମ ଲେଖିଦେଲେ। ଦେନ୍ ପିଲାମାନେ ଆମକୁ ଦେଇଛି କ ଲେଖିବା ପାଇଁ। ଚାଲ ପିଲାମାନେ କ ଲେଖିଦେବା। ଗୋଟେ କ ଦେଇଦେଇଛି, ଆଉ ଗୋଟେ କକୁ ଆମେ ଫିଲ୍ଅପ୍ କରିଦେବା। ଦେଖ, କ ଲେଖିଦେଲେ। ସେହିପରି ପିଲାମାନେ ଆଉ ଗୋଟେ ଲେଖିଦିଅ କ, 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 କ ଏବଂ ଏଇଟା ହେଉଛି ଲାଷ୍ଟ କ। ଦେନ୍ ଆଉ ଥରେ ବି ଲେଖିବା ପାଇଁ ଦେଇଛି, ଆମେ ଲେଖିଦେବା ତାକୁ। ଗାର ଟାଣି ଯୋଡ଼ିଦେବା ଆଗେ। ଏମିତି ହିଁ ଲେଖିଲେ କ। ଦେନ୍ ଆମେ ନିଜେ ଲେଖିବା, ଏଇଭଳି ଭାବରେ ଲେଖିବ ପିଲାମାନେ କ, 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 କ। ଠିକ୍ ଅଛି, କ ଲେଖିଦେଲେ। ଦେନ୍ ପିଲାମାନେ ଆମେ ଲେଖିବା ଅ। ଦେଖ, ଅ ଗୋଟେ ଦିଆହେଇଛି, ଆଉ ଗୋଟେ ଅ ଆମେ ଲେଖିବା ନିଜେ। ଅ, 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 ଅ ଏବଂ ଅ। ଦେନ୍ ପିଲାମାନେ ଆକୁ ଆମେ ଯୋଡ଼ିଦେବା ଅ, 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 ଅ। ଠିକ୍ ଅଛି ପିଲାମାନେ, ଲେଖିଦେଲେ ଆମେ ସମ୍ପୂର୍ଣ୍ଣ ଭାବରେ ଆଜିର ଭିଡ଼ିଓ ଆମେ କ'ଣ କଲେ, ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିନେଲେ ଏବଂ ଆମେ ସେଇ ଗପଟି ମଧ୍ୟ ପଢ଼ିଦେଲେ, ମୁନି ଯାଇଥିଲା ହାଟକୁ। ତ ଆଶା କରୁଛି ପିଲାମାନେ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ତୁମମାନେ ପିଲାମାନେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ପିଲାମାନେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଏବଂ କ'ଣ କରିବା ନା ଆମେ ଅପେକ୍ଷା କରିବା ପୁଣି ଆଉ ଗୋଟେ ସେସନ୍ରେ, ଯେଉଁଠିକି ଆମେ ପୁଣି ଆଉ ଗୋଟେ ନୂଆ ଟପିକ୍ରେ ଦେଖାହେବା ଏବଂ ସେ ବିଷୟରେ ପଢ଼ିବା। ତ ରହୁଛି ପିଲାମାନେ, ଧନ୍ୟବାଦ।